ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାନ୍ଦବାଲି ବ୍ଲକର ଭାଟପଡ଼ା ପଞ୍ଚାୟତର ବିଜୁ ଜନତା ଦଳର ଶକ୍ତି ସେତିକି ବୃଦ୍ଧି ପାଉଛି। ଧୀରେ ଧୀରେ ବିରୋଧୀ ଶୂନ୍ୟ ହେଉଛି ପୁରା ପଞ୍ଚାୟତ। ନୂଆବର୍ଷ ଅବସରରେ ଭାଟପଡ଼ା ପଞ୍ଚାୟତର ଉଗ୍ରତାରା ବଜାରରେ ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟକୁ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଉଦ୍ଘାଟନ କରିବା ସହ କେକ୍ କାଟି କର୍ମୀମାନଙ୍କ ସହ ନୂଆବର୍ଷ ପାଳନ କରିଥିଲେ। ଏହି ଅବସରରେ ଉକ୍ତ ପଞ୍ଚାୟତର ସେରପୁରର ବିଜେପି ସଭାପତି ଭାଗୀରଥୀ ଦାସଙ୍କ ସମେତ 25ରୁ ଉର୍ଦ୍ଧ୍ୱ ପରିବାର ବିଜେଡିରେ ଯୋଗ ଦେଇଥିଲେ। ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ, ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ବଳିଷ୍ଠ ନେତୃତ୍ୱ ଓ ସ୍ଥାନୀୟ ସରପଞ୍ଚ ପ୍ରଭାସ ନାୟକଙ୍କ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆମେ ବିଜେଡିରେ ଯୋଗଦେଲୁ ବୋଲି ନବାଗତ କର୍ମୀମାନେ ପ୍ରକାଶ କରିଥିଲେ।
ଆଜି ନୂଆବର୍ଷର 2022ରେ ଭାଟପଡ଼ା ପଞ୍ଚାୟତରେ ଗୋଟେ ପାର୍ଟି ଅଫିସର ଇନାଗୁରେସନ୍ ହେଲା। ସେଇ ପ୍ରକାରାନ୍ତରେ ଆଜି ବିଭିନ୍ନ ଦଳରୁ, ବେସିକାଲି ଭାରତୀୟ ଜନତା ପାର୍ଟିରୁ ତାଙ୍କର ଯେ ମୁଖ୍ୟ ସେରେପୁର ରେଭିନ୍ୟୁ ଭିଲେଜର ସଭାପତି, ଭାଟପଡ଼ାର ଲଢ଼ୁଆ ନେତା ଅର୍ଜୁନ ବାବୁ ହେଲେ, ଭାଗୀରଥୀ ବାବୁ ତାଙ୍କର ସେରପୁର ରେଭିନ୍ୟୁ ସଭାପତି, ତାଙ୍କ ସହିତ ପାଖାପାଖି 25 ପରିବାର ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲେ ଏବଂ ତାଙ୍କର ଯେଉଁ ସାମିଲ ହେବା ଆଗାମୀ ଦିନରେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବ ଏବଂ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏହାଦ୍ୱାରା ବିଜୁ ଜନତା ଦଳ ଆହୁରି ସଂଗଠିତ ହେଲା ଏବଂ ପ୍ରଭାବୀ ହେଲା ଏବଂ ପଞ୍ଚାୟତ ନିର୍ବାଚନର ତାର ଫଳାଫଳ ନିଶ୍ଚିତ ଭାବରେ ଭଲ ଆସିବ ବୋଲି ଆମେ ଆଶା କରୁଛୁ।
5 ବର୍ଷ ବିଜେପିର ଥିଲା ପରେ ମୁଁ ଦେଖିଲି ତାଙ୍କର ଯେଉଁ ନୀତିଗତି ସେମାନଙ୍କର ମୋତେ ଭଲ ଲାଗିଲା ନାହିଁ। ମୁଁ ଦଳ ଚେଞ୍ଜ କରିକି ମୁଁ ବିଜେଡ଼ିର ବେଶୀ କିଛି ଆମର ପଞ୍ଚାୟତର କିଛି ଉନ୍ନତି ପାଇଁ, ପଞ୍ଚାୟତର କିଛି ଆଗୁଆ ପାଇଁ ଆମେ କିଛି ଲୋକଙ୍କୁ ସଂଗ୍ରହ କରିକି ଆମେ କେମିତି ଦଳକୁ ଆଗେଇବୁ, ତା ଛଡ଼ା ବି ଆମେ କେମିତି ଆମ ଗ୍ରାମ ଗହଳିରେ କେମିତି କାମ ହେବ ସେଇଟା ବି ଆମେ ଦେଖିବୁ। ସେଥିପାଇଁ ଆମେ ସରପଞ୍ଚକୁ ନେଇକି ଆମେ ଚାଲିବୁ। ନା, ଆମେ ଦେଖିଲା ଭିତରେ ଯାହା କିଛି କରୁଛନ୍ତି ସେମାନେ ଭଲ କରୁଛନ୍ତି।